ନମସ୍କାର, ଜୟ ଜଗନ୍ନାଥ। Welcome to my channel Astro Shiksha. So ଆମେ ଡିସ୍କସ୍ କରୁଛେ ଲଗ୍ନ ସିରିଜ୍ ଉପରେ। Today we are going to discuss about Virgo ଲଗ୍ନ। ଲଗ୍ନ ମିନ୍ସ ଆମର ଯେଉଁ ବର୍ଥ ଟାଇମ୍ରେ ଯେଉଁ ରାଶି ପୂର୍ବ ଦିଗକୁ ରାଇଜ୍ କରୁଥାଏ, ସେ ହେଇଯାଏ ଲଗ୍ନ ରାଶି। ଆମେ ତାକୁ ରାଇଜିଂ ସାଇନ୍ ବା ଆସେଣ୍ଡାଣ୍ଟ ସାଇନ୍ ବି କହିଥାନ୍ତି। ଲଗ୍ନରୁ ଆମକୁ ଗୋଟେ ପର୍ସନର ବିହେଭିଅର, ତାର ଆଉଟର ଆପିୟରାନ୍ସ, ସେ ଦେଖିବାକୁ କିଭଳି, ଏସବୁ ଆମେ ଜାଣିପାରିଥାଉ। ଆପଣଙ୍କ ବର୍ଥ ଟାଇମ୍ରେ ଯଦି ଫାର୍ଷ୍ଟ ହାଉସ୍ରେ 6 ଲେଖା ଅଛି, ତାହେଲେ ଆପଣ ଆସିବେ ଭିର୍ଗୋ ଲଗ୍ନରେ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଭିର୍ଗୋ ଲଗ୍ନ ବିଷୟରେ। It is an earthy sign which is ruled by planet Mercury ବା ବୁଧ ଗ୍ରହ। ଏ ଗୋଟେ ହିଁ ରାଶି ଯେଉଁଠିକି ନିଜର ଲଗ୍ନ ଲର୍ଡ଼ ଏକ୍ଜଲ୍ଟେଡ଼ ହେଇଥାନ୍ତି। ଅଦର ପ୍ଲାନେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଶିରେ ଏକ୍ଜଲ୍ଟେଡ଼ ହେଇଥାନ୍ତି, ଯେମିତିକି ଗୁରୁଦେବ ଏକ୍ଜଲ୍ଟେଡ଼ ହେଇଥାନ୍ତି କ୍ୟାନ୍ସର ସାଇନ୍ରେ, ତାପରେ ଶନିଦେବ ଏକ୍ଜଲ୍ଟେଡ଼ ହେଇଥାନ୍ତି ଲିବ୍ରା ସାଇନ୍ରେ, ଯେଉଁଟାକି ଶୁକ୍ରଦେବଙ୍କ ରାଶି। ଏ ଲଗ୍ନର ବ୍ୟକ୍ତିବିଶେଷ ନିଜ ହାର୍ଡ଼ୱାର୍କ ଆଉ ନିଜ ଏଫର୍ଟ ଉପରେ ବହୁତ ବିଲିଭ୍ କରିଥାନ୍ତି, କାରଣ ତାଙ୍କର ଯେଉଁ 10th house lord sign ମିଥୁନ, ସିଏ ବି ବୁଧ ରୁଲ୍ସ କରିଥାନ୍ତି। So they need to be self sufficient and they can't just depend on others to achieve their goal. ମିଥୁନ ଆଉ କନ୍ୟା ଦୁଇଟା ରାଶି ରୁଲର୍ସ ହେଉଛନ୍ତି ବୁଧଦେବ, ବଟ୍ ୟାଙ୍କର ଗୁଣ ସ୍ୱଭାବ ବହୁତ ଡିଫରେନ୍ସ ଅଛି। ମିଥୁନ ରାଶି ଗୋଟେ ଏୟାରି ସାଇନ୍ ଅଟେ ଆଉ ଡୁଆଲ୍ ନେଚର୍ ହେଇଥାନ୍ତି। ସୋ ସେମାନେ ଇଣ୍ଟେଲିଜେଣ୍ଟ ବି ଥାଆନ୍ତି, ତା ସହିତ ଫନ୍ ଲଭିଂ ବି ଥାଆନ୍ତି। ତାଙ୍କୁ ଗୋଟେ ଟପିକ୍ ବିଷୟରେ କମ୍ୟୁନିକେଟ୍ କରିବାକୁ ବହୁତ ଭଲ ପାଇଥାନ୍ତି। ତାଙ୍କ ସବଅର୍ଡ଼ିନେଟ୍ସ, ପିୟର୍ସ, ଫ୍ରେଣ୍ଡସ୍, ତାଙ୍କ ସହିତ ଏଟ୍ ଭେରି ସର୍ଫେସ୍ ଲେଭେଲ୍ ସେମାନେ ଡିସ୍କସ୍ କରିଥାନ୍ତି। ମିଥୁନ ଗୋଟେ ମାସ୍କୁଲିନ୍ ସାଇନ୍ ଅଟେ, ହ୍ୱେରେଜ୍ କନ୍ୟା ଗୋଟେ ଫେମିନାଇନ୍ ସାଇନ୍ ଅଟେ ଆଉ ଏ ବହୁତ ଡିଟେଲ୍ ଓରିଏଣ୍ଟେଡ଼୍ ଥାଆନ୍ତି। ତା ସହିତ ଏମାନେ ଗ୍ରାଉଣ୍ଡେଡ଼୍ ବି ଥାଆନ୍ତି। ଗୋଟେ ଟପିକ୍ ଉପରେ ଏମାନେ ବହୁତ ଆନାଲିସିସ୍ କରିଥାନ୍ତି ଆଉ ବହୁତ ଡିଟେଲରେ ଇନଫର୍ମେସନ୍ କଲେକ୍ଟ କରିଥାନ୍ତି। ତାପରେ ଯାଇ ସେମାନେ କାହା ସହିତ ଡିସ୍କସନ୍ କରିଥାନ୍ତି in a very shortest ways. ଏମାନେ ବହୁତ ଧାର୍ମିକ ହୋଇଥାନ୍ତି, ସ୍ପିରିଚୁଆଲ୍ ପାଥରେ ନିଜକୁ ସବୁବେଳେ ଢାଲିକି ରଖିଥାନ୍ତି ଆଉ ନିଡ଼ିମାନଙ୍କୁ ହେଲ୍ପ ବି କରିଥାନ୍ତି, ଆଉ ଏଥିରୁ ହିଁ ୟାଙ୍କୁ ଇନର୍ ପିସ୍ ଅଫ୍ ମାଇଣ୍ଡ ମିଳିଥାଏ। କନ୍ୟା ଲଗ୍ନ ମିନ୍ସ କାଲପୁରୁଷ କୁଣ୍ଡଳୀରେ ସିକ୍ସ ହାଉସ୍କୁ ଦର୍ଶାଇଥାଏ। ସୋ ଏମାନେ ସିକ୍ସ ହାଉସ୍ର କ୍ୱାଲିଟିଜ୍କୁ ନେଇ ୟାଙ୍କର ଜୀବନ ଗତି କରିଥାଏ। ସେଥିପାଇଁ ଏମାନେ ଲାଇଫ୍ରେ ଷ୍ଟ୍ରଗଲ୍ ବି କରିଥାନ୍ତି। ରୋଗ ବେମାରକୁ ହଉ ୟା ଶତ୍ରୁମାନଙ୍କୁ ହଉ, ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ୟାଙ୍କ ଲାଇଫ୍ ଗୋଟେ କମ୍ପିଟେଟିଭ୍ ଲାଇଫ୍ ଥାଏ। ନୋ ଡାଉଟ୍ ଏମାନେ ବହୁତ ସାରା ଇସ୍ୟୁ ଫେସ୍ କରନ୍ତି, କିନ୍ତୁ ତାଙ୍କର କିନ୍ ଅବଜର୍ଭେସନ୍ ଥ୍ରୁରେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର ବି କରିଥାନ୍ତି। ସେଥିରେ ସେ ସକ୍ଷମ ହେଇଥାନ୍ତି, ବାହାରି ବି ଯାଇଥାନ୍ତି। Like Gemini, you are too very intelligent, but you like to work quietly because ଆପଣ ଚାହାନ୍ତିନି କେବେ ବି କି ଆପଣ ଲାଇମ୍ ଲାଇଟ୍ରେ ଆସନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖୁଥିବେ ବହୁତ ଲୋକ ଅଛନ୍ତି ରୋଡ଼ ସାଇଡ଼୍ରେ, ଯେଉଁ ପୋର୍ ଲୋକମାନେ ଥାଆନ୍ତି, ତାଙ୍କୁ କମ୍ବଲ, ଫୁଡ଼୍ ଦେଇଥାନ୍ତି ଆଉ ତା ସହିତ ସେମାନେ ଯେଉଁ ଡୋନେଟ୍ କରିଥିବା ଭିଡ଼ିଓ ସେମାନେ ବନେଇ ବି ଥାନ୍ତି ଆଉ ଡିଫରେଣ୍ଟ ସୋସିଆଲ୍ ସାଇଟ୍ ପ୍ଲାଟଫର୍ମରେ ଅପଲୋଡ଼ ବି କରିଥାନ୍ତି। ବଟ୍ ଆପଣମାନେ ଏସବୁ କରିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଯାହା ବି ହେଲ୍ପ କରିବେ, କାହା ସହିତ ସେୟାର ବି କରିନଥାନ୍ତି ମ୍ୟାକ୍ସିମମ୍ ଟାଇମ୍। ଏମାନେ ଶୁଣିବାଠୁ ବେଶୀ କଥା କହିଥାନ୍ତି। ଯେମିତିକି ଧରାଯାଉ ଗୋଟେ ଫ୍ରେଣ୍ଡ ତା ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କ ସହିତ ସେୟାର କରୁଛି, ତ ଆପଣ ଇନ୍ ବିଟୱିନ୍ ସେଥିରେ ଆପଣଙ୍କ କଥା ଷ୍ଟାର୍ଟ କରିଦେବେ କି ଆରେ, ଆମ ରିଲେଟିଭ୍ର ତାଙ୍କ ୟାଙ୍କ ସହିତ ଏମିତି ହେଇଥିଲା, ସେମିତି ହେଇଥିଲା। ମାନେ ଆପଣ କଥା କାଟିଦେବେ ଆଉ ଆପଣ ନିଜ ଷ୍ଟୋରି ବିଷୟରେ ଆଲୋଚନା କରିବେ। ଆପଣମାନେ ବହୁତ ଧାର୍ମିକ ଉପଦେଶ ଦେଇଥାନ୍ତି। ମାନେ ଧରାଯାଉ କେହି ଆପଣଙ୍କ ଫ୍ୟାମିଲିରେ କିଛି ଖରାପ କାମ କରିଲା ୟା ତାଙ୍କ କିଛି କଥାକୁ ଆପଣଙ୍କୁ ଭଲ ଲାଗିଲାନି, ତ ଆପଣ ପ୍ରବଚନ ଦେବା ଷ୍ଟାର୍ଟ କରିଦେବେ ଆଉ ସେ ପ୍ରବଚନରେ ବହୁତ ଧାର୍ମିକ ୱାର୍ଡ଼ ଥିବ। ଆପଣ ଇଜିଲି କାହାକୁ ଟ୍ରଷ୍ଟ କରନ୍ତି ନାହିଁ ଆଉ ଏଇଟା ରିଲେସନସିପ୍ରେ ମଧ୍ୟ ହେଇଥାଏ।
ଆପଣଙ୍କୁ କେହି ପ୍ରପୋଜ୍ କଲେ ଫାଷ୍ଟ ଆପଣ ଅବଜର୍ଭ କରିଥାନ୍ତି କି ସେ ଲୟାଲ୍ କି ନୁହଁ, ୟା ଫିର୍ ସେ ସପୋର୍ଟିଭ୍ କି ନୁହଁ। ଆପଣଙ୍କ ଯାହା ବି କ୍ରାଇଟେରିଆ ରହିଛି ଗୋଟେ ଅପୋଜିଟ୍ ସେକ୍ସକୁ ନେଇକି କି ମୋ ଲାଇଫ୍ ପାର୍ଟନର୍ ଏମିତି ହେବା ଦରକାର, ସେମିତି ହେବା ଦରକାର, ଆଗ ସେ କ୍ୱାଲିଟିଜ୍ ଗୁଡ଼ା ତାଙ୍କଠି ଅଛି କି ନା ନାହିଁ ଆପଣ ଫାଷ୍ଟ ଆନାଲିସିସ୍ କରନ୍ତି ପ୍ରପର୍ ତରିକା ତାଙ୍କଠୁ, ତାପରେ ଯାଇ କିଛି ରେସ୍ପନ୍ସ କରିଥାନ୍ତି ତାଙ୍କୁ। Now come to appearance. Both male ଆଉ ଫିମେଲ୍ର ତାଙ୍କ ଫେସ୍ ବହୁତ ୟୁଥଫୁଲ୍ ଥାଏ ଆଉ ସେମାନେ ଦେଖିବାକୁ ଟିକେ ଟଲ୍ ଥାନ୍ତି, ତା ସହିତ ତାଙ୍କର ବଡ଼ି ଫିଚର୍ସ ଲିନ୍ ଥାଏ। ଆଉ ଯେଉଁ ଓମେନ୍ ଅଛନ୍ତି ଏ ଲଗ୍ନର, ତାଙ୍କର ଟିକେ ସ୍କିନ୍ ରିଲେଟେଡ଼୍ ଇସ୍ୟୁ ରହିଥାଏ, ତା ସହିତ ଏମାନେ ବହୁତ ଗର୍ଲି ଦେଖାଯାଆନ୍ତି। ଫେମିନାଇନ୍ ସାଇନ୍ ଅଛି ନା ଏଇଟା, ତ ସେମାନେ ବହୁତ ଗର୍ଲି ଦେଖାଯାଆନ୍ତି। ସୋ ଏ ହେଲା ମୋର କନ୍ୟା ଲଗ୍ନ ବିଷୟରେ। ଆପଣ ଜଣାଇବେ କେମିତି ଲାଗିଲା, କେତେ ପରସେଣ୍ଟେଜ୍ ରେଜୋନେଟ୍ ହେଉଛି ଆପଣଙ୍କ ସହିତ, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।